ଯିଏ ନେଇଛେ ତାହାକେ ମାର ହେଲା। ଆର୍ ଦୁଇ ଥର ତିନି ଥର ମାର ଜାନମୁ ଆମେ। ଯଦି ଚୁରେଇଛେ ପୁରା ପକୁର ଚୁରେଇଛେ, ଦୁଇ ଥର ମାର।
ଅନ୍ଧବିଶ୍ୱାସର ଅନ୍ଧଗଳିରେ ଏବେ ବି ବଞ୍ଚିଛି ମଣିଷ। ଯନ୍ତ୍ର ମନ୍ତ୍ର ତନ୍ତ୍ର ମାଳାକୁ ମଣିଷ ଖୁବ୍ ବିଶ୍ୱାସ କରୁଥିବା ମନେ ହେଉଛି।
ମାର।
ବର୍ତ୍ତମାନ ବିଜ୍ଞାନ ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛି, ହେଲେ ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରିନାହିଁ। ଚୋର ତଥା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ରହିଥିଲେ ହେଁ ମଣିଷ ଗୁଣି ଗାରେଡ଼ିର ସାହାଯ୍ୟ ନେଉଛି। ବ୍ୟବସ୍ଥା ବି ଏପରି ହୋଇଛି ଯେ ଜଣେ ମହିଳାଙ୍କୁ ଚୋର ବୋଲି ଅଭିହିତ କରି ସର୍ବସାଧାରଣ ସ୍ଥାନରେ ଲାଞ୍ଛିତ କରାଯିବାର ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତ ଟୁଇଁ ଉପେର ଗାଁରେ। 2 ଦିନ ତଳେ ଜନୈକ ବ୍ୟକ୍ତିଙ୍କ ସୁନା ହାର ଚୋରି ହୋଇଥିଲା। ଚୋର କିଏ ଜାଣିବା ପାଇଁ ସେ ତାନ୍ତ୍ରିକର ସହାୟତା ନେଇଥିଲେ। ଗୁଡ଼ଭେଲା ଅଞ୍ଚଳର ଜଣେ ତାନ୍ତ୍ରିକଙ୍କୁ ଡାକି ପୂଜାର୍ଚ୍ଚନା କରିଥିଲେ। ପରେ ଖଟ ବୁଲିବା ଆରମ୍ଭ ହୋଇଥିଲା। ଗାଁର ଚାରିଜଣ ଯୁବକ ଖଟକୁ କାନ୍ଧେଇ ଧରିଥିଲେ। ଖଟ ବୁଲି ବୁଲି ସମ୍ପୃକ୍ତ ବ୍ୟକ୍ତିଙ୍କ ବୋହୂଙ୍କ ପାଖରେ ପହଞ୍ଚିଥିଲା। ବାରମ୍ବାର ଖଟଟି ବୋହୂଙ୍କ ନିକଟରେ ପହଞ୍ଚିବାରୁ ତାନ୍ତ୍ରିକ ସମ୍ପୃକ୍ତ ବ୍ୟକ୍ତିଙ୍କ ବୋହୂକୁ ପରୋକ୍ଷରେ ଅଭିଯୁକ୍ତ ସଜାଇଥିଲେ। ଖଟ ଚୋର ଧରିବା ଭଳି ଅବାସ୍ତବ ତଥା ଅନ୍ଧବିଶ୍ୱାସକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ।
ଯଦି ଚୁରେଇଛେ ପୁରା ପକୁର ଚୁରେଇଛେ, ଦୁଇ ଥର ମାର ହେଲା। ଆର୍ ଥରେ ବି ମାର ଗୁରୁ, ଆର୍ ଥରେ ବି ମର ହେଲା।
ପୋଲିସ ଉପରେ ମଣିଷର ବୋଧେ ଭରସା ନାହିଁ, ସେଥିପାଇଁ ତ ତାନ୍ତ୍ରିକ ଉପରେ ଅନେକ ଭରସା। ଏପରିକି ଘଟଣାସ୍ଥଳରେ ଉପସ୍ଥିତ ଗ୍ରାମବାସୀ ଏଭଳି କାର୍ଯ୍ୟକୁ ପ୍ରତିବାଦ କରି ଖଟ ବୁଲାଇବା ବନ୍ଦ କରିବା ପାଇଁ କହୁଥିବା ଭାଇରାଲ ଭିଡିଓରେ ଶୁଣିବାକୁ ମିଳୁଛି।
ଗୁରୁ, ବନ୍ଦ କର ନା, ବନ୍ଦ କର।
ତେବେ ଆଧୁନିକ ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିବା ବେଳେ ମଣିଷ ନିଜ ବଳରେ ଅନେକ ଶକ୍ତିଶାଳୀ ହେଉଛି। ହେଲେ ଜିଲ୍ଲା ପ୍ରଶାସନର ସଚେତନତା ଅଭାବ ଯୋଗୁଁ ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ବିଜ୍ଞାନ ଆସିକିରି ଆଜି କେନ୍ ଜାଗାରେ ପହଞ୍ଚିଲାନ। ଆମେ ଚନ୍ଦ୍ରଯାନ 3 ଛାଡ଼ିଲାନ, ଆମେ ଚନ୍ଦ୍ର, ମଙ୍ଗଳ, ବିଭିନ୍ନ ଗ୍ରହମାନକେ ଯାଇକିରି ଆମର ବୈଜ୍ଞାନିକମାନେ ଆସିଲେନ। ଆମେ ଏତେ ଆଧୁନିକ ଯନ୍ତ୍ରପାତି ଦୁନିଆରେ ଆଜି ବି ଲୋକ ଗାଁ ଗହଳିରେ, ବିଶେଷ କରି ଗାଁମାନକେ ଆମେ ଦେଖବାକେ ପାଉଛୁଁ କି ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର କରିକିରି ଚୋର ଧରା ହଉଛେ ଖଟ ରଙ୍ଗା ହେଇକିରି। ଏଥିରେ କାଣା ହଉଛେ ଆଜ୍ଞା, ଗୋଟେ ବେଶୀ ବିଶେଷ କରି ଆପଣ ଦେଖୁନ୍, ଦୋଷୀ କିଏ ନିର୍ଦ୍ଦୋଷୀ ହେଇଯାଉଛେ, ନିର୍ଦ୍ଦୋଷୀ ଦୋଷୀ ହଉଛେ। ସେମାନେ କିଏ ଏସବୁ ଚୋର ଧରବାର୍ ଲାଗି? ଆମର୍ ଲାଗି ପୋଲିସ ଅଛେ, ବିଭିନ୍ନ ପ୍ରକାର ଆମର୍ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛି, ସେମାନଙ୍କର ଦ୍ୱାରସ୍ଥ ହେଇତେ। ଆର୍ ଏଥିର୍ଲାଗି ବୋଧେ ଲାଗୁଛେ ସଚେତନର ବହୁତ ଅଭାବ ଅଛି। ସେମାନେ ସଚେତନ ହେବାର୍ କଥା ଯେ ଆଜି ଆମର୍ ପ୍ରଶାସନ ବି ଏଥିର୍ଲାଗି କିଛି ମାତ୍ରାରେ ଦାୟୀ। ଗାଁରେ ଯେନ୍ ଆମର୍ ଅଛି, ଆମର୍ କେତେଟା ସିଷ୍ଟମ୍ ଅଛି, ପୋଲିସ ପବ୍ଲିକ୍ ସିଷ୍ଟମ୍ ହେଲା କି ଆମର୍ ଗାଁ ଗ୍ରାମୀଣ ଭାରତ ଯେନ୍ଟା ରହିଯାଉଛି, ଆମେ ସେ ଜାଗାକେ ଯାଇକିରି ଲୋକଙ୍କୁ ସଚେତନ କରବାର୍ ଅଛି ଯେ ଆମେ ଏଇ ଯୁଗରେ ପହଞ୍ଚିଲାନ, ଆମର ଏସବୁ ବ୍ୟବସ୍ଥା ରହିଛି, ପ୍ରଶାସନର ଏଇ ବ୍ୟବସ୍ଥା ଅଛି, ସେସବୁ ବ୍ୟବସ୍ଥାର ଲାଭ ଉଠଉନ୍। ତାପରେ ଲୋକମାନେ ଶିକ୍ଷିତ ହେଲା ପରେ ଏଇସବୁ ଜିନିଷରୁ ନିବୃତ୍ତ ହେବେ, ନହେଲେ ସେଇ ଗାଁରେ ସେଇ ଘଟଣାକେ ନେଇକରି ହିଂସା ବ୍ୟାପିଯିବା, ଲୋକ ଲୋକ ଭିତରେ ପରସ୍ପର ଭିତରେ ତାଙ୍କର ମନୋମାଳିନ୍ୟ ହେବା, ପରିବାର ଭିତରେ ଫାଟ ସୃଷ୍ଟି ହେବା, ବହୁତ ବଡ଼ ଭାରି ହିଂସାର ରୂପ ନେବା। ଏସବୁକୁ ରୋକବାର୍ ଲାଗି ହେଲେ ସଚେତନ ନିହାତି ଦରକାର ଆଜ୍ଞା।
ନାଇଁ କହିବ ନା, ଅନ୍ଧବିଶ୍ୱାସ ଏ ଜିନିଷଟା ମାନେ। ଆରୁ ହେଟା କାଁ ବୋଲିକିରି କହବ ଗୁନିଆ ପାତିର୍ କଥା। ସେମାନେ ଆସୁଛନ୍, ଗୁନିଆ ଧରିକିରି କରୁଛନ୍, ଯଉଛନ୍।
ଖଟ ରଙ୍ଗାବାର କାରଣଟା କାଣା? କାଇଁ ଜିନିଷ ହଜିଥିଲା?
ତାଙ୍କର ହାରଟେ ପରେ ହଜିଥିଲା, ତାଙ୍କର ଘରର ହାର।
ଆଚ୍ଛା।
ସେ ହାର ହଜି ଶୁନବାକେ ପାଇଲି ମୁଇଁ, ହାର ହଜିଥିଲା ବୋଇଲେ। ହାର ହଜିଥିଲା ବୋଇଲାକେ ଏମାନେ ଖଟ ଆନଲେ, ରଙ୍ଗାଲେ, ସବୁ ବହୁତ ଲୋକ ବି ଜମା ହେଇଥିଲେ। ପରେ ମୁଇଁ ନେଇଥିଲି ସେ ଜାଗାରେ, ମୁଇଁ ଶୁନବାକେ ପାଇଲି, ପରେ ପରେ ଶୁନଲି।
ଯୁଗ ବଦଳିବା ସାଙ୍ଗକୁ ବିଜ୍ଞାନ ଉପରେ ଲୋକଙ୍କୁ ବିଶ୍ୱାସ, ହେଲେ ଆଜିର ମଣିଷ ସମାଜରେ ଅନ୍ଧବିଶ୍ୱାସ ଉପରେ କାହିଁକି ଏତେ ଭରସା ବୋଲି ଚର୍ଚ୍ଚା।
ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।